ଆଉ ସାଙ୍ଗମାନେ, ଆଜି ମୁଇଁ କାହା ନିର୍ବନ୍ଧ ଘରକେ ଆସିଛେଁ ଆଉ ଯାହାର ଆଜି ନିର୍ବନ୍ଧ ହଉଛେ, ଝିଅର ରିଲେଟିଭ୍ ମୁଇଁ କାଣା ହେବି, ଆପଣମାନେ ଯଦି ଫୁଲ୍ ଷ୍ଟୋରି ଜାଣିବାକେ ଚାହୁଁଛନ୍, ଏ ଭିଡ଼ିଓ ଆପଣମାନଙ୍କର କାଜେ। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନାଇଁ କରନ୍, କଣ୍ଟିନ୍ୟୁ ରହିଥାନ୍ ଆଉ ଫୁଲ୍ ଏନ୍ଜୟ କରନ୍। ଚାଲନ୍ ଷ୍ଟାର୍ଟ କର୍ମା ଆଜି video.
Everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଯେନ୍ଟାକି ସାଙ୍ଗମାନେ, ଆମେ ଅଲରେଡ଼ି ବାହାରି ସାରିଲୁଣ ଆଉ ଆଜି ଆମେ କେନେକେ ଯାଉଛୁ, ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ଚାଲନ୍ ଯିବା।
ଫାଇନାଲି ସାଙ୍ଗମାନେ, ପହଞ୍ଚା ପହଞ୍ଚି ହେଇଗଲୁ ନା, ପହଞ୍ଚି ଏକା ଗଲୁ। ଆଉ ମୁଇଁ ପୁଅ ଘର ଆଡ଼ୁ ଆସିଛି କି ଝିଅ ଘର ଆଡ଼ୁ ଯେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍, ବିଲକୁଲ ବି ସ୍କିପ୍ ନି କରବେ।
ଆଉ ସାଙ୍ଗମାନେ, ଯେନ୍ଟାକି ଝିଅ ଘର ଆଡ଼ୁ ସମସ୍ତେ welcome କରବାକେ ଯେ ଛିଡ଼ା ହେଇଛନ୍, କେତେ ବଢ଼ିଆ ହିସାବରେ ଏଣ୍ଟ୍ରି ଗେଟ୍ରେ ମୁର୍ଜ ପକେଇ କରି, କଳସ ବାଡ଼ି କରି, ଥାଲିରେ ଫୁଲ, ଚନ୍ଦନ, ସିନ୍ଦୁର ଧରିକି ଛିଡ଼ା ହେଇଛନ୍। ଆଉ ଇଆଡ଼େ ପୁଅ ଘର ଆଡ଼ୁ ବି ନେଇକେ ସମସ୍ତେ ନେଇକେ ଗାଡ଼ିରେ ନେଇକେ ଓହ୍ଲେଇ ସାରିଲେନେ। ଆଉ ଯେନ୍ଟାକି ବନ୍ଧୁର ମାନେ ସମ୍ମାନ ହଉଛି, ବହୁତ ବଢ଼ିଆ ହିସାବେ ସ୍ୱାଗତ କରବାରଟା। ଆଉ ଇଟା ଦେଖନ୍, ଯେନ୍ଟାକି ଫାର୍ଷ୍ଟ ଷ୍ଟାର୍ଟିଂରେ ପାଣିରେ ଗୋଡ଼ ଧୁଆ ଯାଉଛି, ତାପରେ ସିନ୍ଦୁର ଲଗାଯିବା, ସିନ୍ଦୁର ଚନ୍ଦନ, ତାପରେ ଫୁଲ ଗୋଟେ ଗୋଟେ ସ୍କାର୍ଫ ଦିଆଯାଉଛି। ଆଉ ପୁଅମାନକେ ବି ନେଇକେ ସେମ୍ ସେନ୍ତାକେ କରାଯାଉଛି। ସେମାନକେ ବି ନେଇକେ ପାଣିରେ ଗୋଡ଼ ଧୋଇ କରି, ସିନ୍ଦୁର ଚନ୍ଦନ ଲଗେଇ, ଫୁଲ ଲଗେଇ କରି ଟାୱାଲ ଗୋଟେ ଗୋଟେ ଦିଆଯାଉଛି। ସେଟାକେ ଆକ୍ଚୁଆଲି କୁହାଯାଏସି ମାନେ ରେସପେକ୍ଟ ଆଉ ସମ୍ମାନ। ଆଉ ସେଟା ଆକ୍ଚୁଆଲି ବହୁତ ଖୁସି ଲାଗୁଛି, ମାନେ ଇ ଜିନିଷଟା, ମାନେ ବନ୍ଧୁକେ ଏତେ ରେସପେକ୍ଟ କରିଥିବାରୁ ଧନ୍ୟବାଦ ରିଏଲି। ଆଉ ଯେନ୍ଟାକି ଆମେ ପୁଅ ଥ୍ରୋରୁ ଆସିଛୁଁ।
ଆଉ ଆପଣମାନେ ବି ଦେଖି ଦେଖୁନ୍, ମୁଇଁ ଏଠି କେନ୍ ଜାଗାରେ ଅଛେ ଯେ। ମୋତେ ଗୋଟେ ଜିନିଷଟା ବେଶୀ ପ୍ରୋବ୍ଲେମ୍ସ ହେସି, ଯେନ୍ ଜାଗାକେ ଯିବି ବେଲେ ନିକେ ମୁଇଁ ଟିକେ ଏତେ ଟାଇମ୍ ପାସ୍ କେନ୍ତା କର୍ସି ମୁଇଁ ବି ଜାନିପାରେ। ବେଲେ ମେନ୍ ରିଜନ୍ଟା ହଉଛେ ଶାଢ଼ୀ ପିନ୍ଧବାରଟାରେ ଏକା ନିକେ ବେଶୀ ମାନେ ପ୍ରୋବ୍ଲେମ୍ସ ହେସି। ମ୍ୟାକ୍ସିମମ୍ ମୋତେ ଏକ୍ସଟ୍ରା ଟାଇମ୍ ହିଁ ହେଇଯାଇସି, 1 ଘଣ୍ଟାରୁ ଜାଦା ହେଇଯାଇସି। ସେନର୍ କାଜେ ବୋଲିକି ମୁଇଁ ରେଡ଼ିମେଡ଼୍ ଶାଢ଼ୀ ୟୁଜ୍ କର୍ସି। ରିଏଲି ଆକ୍ଚୁଆଲି ଡ୍ରେସ୍ ରେଗୁଲାର ଯଦି ପିନ୍ଧବ ବେଲେ ନିକେ ଶାଢ଼ୀ ପିନ୍ଧବା କାଜେ ଏତ୍କି ମାନେ ପ୍ରୋବ୍ଲେମ୍ସ ହେସି। ସେଟା ଗୋଟେ ମାନେ ଯଦି ବି ନିକେ ପିଙ୍କ୍ ମାରବ ବେଲେ ସେଟା ଆକ୍ଚୁଆଲି ଇଆଡ଼େ ହିଟି ଯାଉଥିବା, ସିଆଡ଼େ ହିଟି ଯାଉଥିବା, ସେନର୍ କାଜେ ବେଶୀ ମାନେ ପ୍ରୋବ୍ଲେମ୍ସ ହେସି। ଆଉ ମାନେ ମୁଇଁ ଯେତ୍କି ଡ୍ରେସ୍ ପିନ୍ଧୁ ମାନକେ କହୁଛେଁ, ମ୍ୟାରେଜ୍ ପର୍ସନ୍ ମାନକେ ଶାଢ଼ୀ ଟିକେ ଟିକେ ଆକ୍ଚୁଆଲି ପିନ୍ଧୁଥିବାର କଥା। ଯେତେବେଲେ ଆମେ ହଠାତ୍ରେ ଯେନ୍ ଜାଗାକେ ଯିମୁ ବେଲେ ଇ ଆକ୍ଚୁଆଲି ପ୍ରୋବ୍ଲେମ୍ ସାମ୍ନା କରବାକେ ପଡ଼୍ସି। ଆଉ ଏଇଟା ଦେଖନ୍, ଲେଡ଼ିଜ୍ ମାନକେ ଗୁଟେ ସାଇଡ଼୍ welcome କରଛନ୍, ପୁଅମାନକେ ଗୋଟେ ସାଇଡ଼୍ welcome କରଛନ୍। ଆଉ ଏଇଟା ଆମ ଯା ମାନେ ସବୁ ଆସିଛୁଁ, ଯେନ୍ଟାକି ପାଞ୍ଚ ପାଞ୍ଚ ଯା ଆସିଛୁ ଆଉ ଦୁଇଟା ଯା ନେଇ ଆସବା। ଆଉ ସମସ୍ତଙ୍କୁ କେତେ ବଢ଼ିଆ ସେ ଏବେ ଦେଖନ୍, ଫୁଲ୍ ଚନ୍ଦନ ଲଗେଇ କରି ସ୍କାର୍ଫ ଗୋଟେ ଗୋଟେ ଦଉଛନ୍। ଆଉ ଇଆଡ଼େ ପିଲାମାନକେ ବି ଦଉଛନ୍ ସେମ୍ ଏନ୍ତା ଏକା। ଆଉ ଅଲରେଡ଼ି welcome କରବାରଟା ତ ଲାଗିଗଲା ଏକା ଅଧା ଘଣ୍ଟାରୁ ଜାଦା ଏକା, ଯେହେତୁ ଯେତେ ଜଣ ଆସିଛୁଁ ସମସ୍ତଙ୍କୁ ଗୋଟେ ଗୋଟେ କରି welcome କରାଯାଉଛି। ଆଉ ଏବେ ଫାଇନାଲି ଦେଖନ୍, welcome କରବାଟା ସରିଗଲା ନା। ଆଉ ମୁଇଁ କେନେ ଅଛି ଯେ ଟିକେ ଆପଣମାନେ ଟିକେ ଖୋଜି କରି କହିବେ ଟିକେ। କାଣା ଇଆଡ଼େ ଏତେ ଥଣ୍ଡା ହଉଛେ ଯେ ପୁରା ସତ୍ୟ ବିଶ୍ୱାସ ନାଇଁ କରିବେ, ଲିମିଟ୍ କ୍ରସ୍। ଆଉ କାଲି ତ ଆମେ କଳାହାଣ୍ଡି ଉତ୍ସବ ଦେଖିକରି ନେଇକେ 11:30ରେ ଆସିଲୁ, ଷ୍ଟେଜ୍ ପ୍ରୋଗ୍ରାମ୍ ନାଇଁ ସରିଥିରେ ଏକା ପଳେଇ ଆସିଲୁ। ଆଉ ଏବେ ଭାବୁଛୁ ନେକେ ଆଜି ମାନେ ଏଠି ପ୍ରେଜେନ୍ସ କରି କରି ଆଉ ଥରେ ମାନେ ନେକେ କଳାହାଣ୍ଡି ଉତ୍ସବ ଦେଖିଯିମୁ ବୋଲିକରି, ଯେହେତୁ ଆଜି ଆସବା ଅନ୍ତରା ଆସବାର ଅଛି ଆଉ ଆଶିଷ କୁମାର ଆସବାର ଅଛି ଆମର କଳାହାଣ୍ଡି ଉତ୍ସବକେ। ମୋତେ ତ ସେମାନକେ ଟିକେ ନ୍ୟାଚୁରାଲି ଟିକେ ଦେଖବାର ଅଛି, ନ୍ୟାଚୁରାଲି ତେନ୍ତା ଆକ୍ଚୁଆଲି ନାଇଁ ଦେଖବାର୍, ଯେନ୍ଟାକି ଶୀତ ମାସେ ଭଲ୍ ବି ଆଉ ଖରାପ ବି। ମେନ୍ କାରଣ ହଉଛି ଦେଖନ୍, ଇଆଡ଼େ ସିଆଡ଼େ ଯିବେ ବେଲେ ନେକେ ବେଲେ ଗାଡ଼ିରେ ଫୋର୍ ହ୍ୱିଲର୍ରେ ଯିବେ ବେଲେ କମ୍ଫର୍ଟ ଲାଗ୍ବା, ଭଲ୍ ଲାଗ୍ବା। ଆଉ ବାଇକ୍ରେ ଯଦି ଯିବେ ବେଲେ ନେକେ ତାର୍ ହାବାରେ କାଣା ପୁରା ଢେଣା ହେଇଯିବେ। ଆଉ ଗାଧେଇ କରି ହଠାତ୍ରେ ଯଦି ଆସ୍ବ ବେଲେ ନେକେ ସେ ଜିନିଷଟା ନେକେ ବାଇକ୍ରେ ଏକା ନେକେ ଅନୁଭବ କରିହେସି, ଆଉ ଫୋର୍ ହ୍ୱିଲର୍ରେ ତ କରି ବିଲକୁଲ ବି ନାଇଁ ହୁଏ। ନାଇଁ ଗାଧଲା ପର୍ଯ୍ୟନ୍ତ ଥଣ୍ଡା ଲାଗୁ ଏକା ଥିବା, ଗାଧଲେ ତ ବିଲକୁଲ ବିଲକୁଲ ବି ଥଣ୍ଡା ନାଇଁ ଲାଗେ। କାଣା କି ନେକେ ଆମେ ପ୍ୟାଣ୍ଟ ସାର୍ଟ ଯଦି ପିନ୍ଧିଦେମୁ ବେଲେ ନେକେ ସେ ଜିନିଷଟା ଗରମ ଏକା ଲାଗ୍ସି। ଆଉ ଗରମ ମାସେ ବି ନେକେ ଭଲ୍ ନାଇଁ, ଆଉ ବହୁତ ଥଣ୍ଡା ବି ଭଲ୍ ନାଇଁ। ଏଇଟା 15 ବର୍ଷ ପରେ ନେକେ ଏନ୍ତା ଥଣ୍ଡା ହଉଛେ, ନ୍ୟୁଜ୍ରେ ଆକ୍ଚୁଆଲି କହିବାର ହଉଥିଲା, ମୁଇଁ ଶୁଣିଛେଁ। ଆଉ ଏତେ ଥଣ୍ଡା ଆକ୍ଚୁଆଲି ଯେତେ ବି ମାନେ ଥଣ୍ଡା ମାସ ମାନେ ହଉଥିଲା, ବିଲକୁଲ ବି ବିଶ୍ୱାସ ନାଇଁ କରେ। ମୁଇଁ ମ୍ୟାରେଜ୍ ହେଇକରି ମୁଇଁ ଭବାନୀପାଟଣାରେ ଯେତେ ଦିନ ହେଲା ମୁଇଁ ରହିଛେଁ, ବିଲକୁଲ ବି ମୁଇଁ ବ୍ଲାଙ୍କେଟ୍ ନାଇଁ ଘୋଡ଼େଇ ହଉଥିଲି, ପୁରା ନର୍ମାଲି ଆମେ ଫ୍ୟାନ୍ ଚଲେଇକି ଶୋଇଥିଲୁ। ଏବେ ତ ବାବାରେ ନାଇଁ କହନ୍, ବ୍ଲାଙ୍କେଟ୍ ଗୋଟେ ଦୁଇଟା ନାଇଁ ଘୋଡ଼େଇ ହେଲେ ନାଇଁ ତା ସିଟ୍ଟା ଛାଡ଼ବାର୍ ବି ନାଇଁ। ଆଉ ଏଇଟା ଦେଖନ୍, ସମସ୍ତଙ୍କୁ ମାନେ ସ୍ୱାଗତ କରବାଟା ସରିଗଲା। ଆଉ ଚାଲନ୍ ଏଣ୍ଟ୍ରି କର୍ମା ଘରକେ। ଆପଣମାନକେ ବି ନେକେ ଘରର ଭ୍ୟୁ ଟିକେ ଦେଖିଦେଲି ଫ୍ରଣ୍ଟରୁ, କେନ୍ତା ଦିଶୁଛେ ଆମର ଭଞ୍ଜା ବହ ଘର ଯେ।
ହଳଦୀ କେ ନାନୀ, ହଳଦୀ କେ ଗୋ। ହଳଦୀ ଫଣାଟା ଏମିତି ଯେ।
ଭଲ୍ ଦିଶୁଛେ, ଷ୍ଟେଜ ଉପରକେ ଯିବା।
ଆଉ ସାଙ୍ଗମାନେ, ଟିଫିନ୍ ପତ୍ର ଖାଇବାଟା ସରିଗଲା, ଯେନ୍ଟାକି ଏବେ ବର୍ତ୍ତମାନ ପୁଅର ବାବା ଆଉ ଝିଅର ବାବା ଯେନ୍ଟାକି ବ୍ରାହ୍ମଣୀ ଆଡ଼େ ହୋମ୍ ପଡ଼ୁଛନ୍। ସେଠି ନେଇକେ ସିନ୍ଦୁର ଚନ୍ଦନ ଲଗେଇ କରି, ମିଠା ଗୋଟେ ଗୋଟେ ଖୁଆଇ କରି ନେଇକେ ପୁଅ ବାଲା ଯେନ୍କି ବାବା ଅଛନ୍, ସେମାନେ ନେଇକେ ଝିଅ ବାଲାରେ ଯେତେ କୁଣିଆ ଆସିଛନ୍ ସମସ୍ତଙ୍କୁ ସିନ୍ଦୁର ଚନ୍ଦନ ମିଠା ଗୋଟେ ଖୁଆଇ କରି ଇନଭିଟେସନ୍ କାର୍ଡ଼ ଦେବେ। ଆଉ ବର୍ତ୍ତମାନ ସେଟା ସରିଲା, ସରି ସେଟା ତ ନେଇ ସରବାର୍ ତା ସିଆଡ଼େ ନେଇକେ ସେ କାମ ଚାଲିଛି। ଆଉ ଇଆଡ଼େ ଦେଖନ୍, ପୁଅ ବାଲା ଘର ଆଡ଼େ ଯେତେ ନେଇକେ ଆଣିଛନ୍ ମାନେ କସ୍ମେଟିକ୍ ସାମାନ, ଗୋଟେ ଝିଅର ଯେତେ ମାନେ ସେ ୟୁଜ୍ କରସି, ସବୁ ନେଇକେ ସାମାନ ଅଣାହେଇଛି, ଯେନ୍ଟାକି ଝୁଣ୍ଟିଆ, ପାଉଁଜି, ଶାଢ଼ୀ, ବ୍ଲାଉଜ୍, ସାୟା, ନେଲ୍ ପାଲିସ୍, ମେହେନ୍ଦୀରୁ ସବୁ ଟୋଟାଲ୍ ନେଇକେ ସବୁକେ ନେଇକେ ଝିଅକେ ପିନ୍ଧା ଯାଇସି। ଆଉ ତାପରେ ନେଇକେ ପିନ୍ଧାଲା ପରେ ଯେନ୍ଟାକି ନେଇକେ ବଡ଼ମାନଙ୍କର ଆଶୀର୍ବାଦ ନେସନ୍ ସେ ଝିଅଟା। ଆଉ ଏବେ ଦେଖନ୍, ପିନ୍ଧାପୁନ୍ଧିରେ ସମସ୍ତେ ବ୍ୟସ୍ତତା ଅଛନ୍। ଆଉ ଏଇଟା ଆମର
ଜାଣିଲା, ଏଟା ପୁରା ସମାନ
2000।
ନାଇଁ ସେ।
କାହାର ବୋଲ?
ଆଉ ସାଙ୍ଗମାନେ, ଯେନ୍ଟାକି ଝିଅକେ ପିନ୍ଧା ଯାଉଛି ନେକଲେସ୍, ଆଉ ନେକଲେସ୍ ବି ବହୁତ ସୁନ୍ଦର ଦିଶୁଛି, ଝିଅ ବି ବହୁତ ସୁନ୍ଦର ଦିଶୁଛନ୍। କାହା ନଜର ନେଇ ଲାଗୁ, ଖାଲି ଆମର ଭଞ୍ଜା ନଜର ଏକା ଲାଗିଥାଉ। ଆଉ ଯେତେ ସାଜ ସିଙ୍ଗାର ସରିଲା ପରେ ଏବେ ଦେଖୁନ୍, ବନ୍ଦାପଣା ଏଇଟା ଚାଲିଛି। ଆଉ ବନ୍ଦାପଣା ଯେତେବେଲେ ସର୍ବା, ସେତେବେଲେ ଆପଣମାନେ ନେକ୍ସଟ ଷ୍ଟେପ୍କେ ଦେଖିବେ। ନେକ୍ସଟ ଷ୍ଟେପ୍ରେ ବହୁତ ମାନେ ଧମାକାଦାର ଅଛି, ଟିକେ ୱେଟ୍ କରନ୍। ଆଉ ଏଇଟା ଆକ୍ଚୁଆଲି ନର୍ମାଲି ଯେନ୍ଟାକି ମାନେ ପୁଅ ଘର ଆଡ଼ୁ ଯେନ୍ ଯେନ୍ ଜିନିଷ୍ ମାନେ ଆଣିଥିସନ୍, ସବୁକେ ମାନେ ନେଇକେ ପିନ୍ଧାପୁନ୍ଧି କରି ନେଇକେ ବନ୍ଦାପଣା କରସନ୍। ଆଉ ଏବେ ଯେନ୍ଟା ହଉଛି ଖାଲି ଡାନ୍ସ ଧମାକା, ମାନେ ରିଙ୍ଗ ସେରିମନି ଅଛି ବା। ଆଉ ଯେନ୍ଟାକି ଆମର ଭଞ୍ଜା ବହ ପୁଅମାନକେ ସମସ୍ତଙ୍କର ଆଶୀର୍ବାଦ ନେଇକରି ଏବେ ଆମେ ଯେତେ ପୁଅ ବାଲା ଘର ଆଡ଼େ ଲେଡ଼ିଜ୍ ମାନେ ଆସିଛୁ, ସମସ୍ତଙ୍କୁ ଏଇଟା ମୁଡ଼ିଆ ମାରୁଛନ୍ ଆଉ ସମସ୍ତେ ଆମେ ଏଇଟା ଆଶୀର୍ବାଦ ଦଉଛୁ। ଆଉ ରିଏଲି ଆଜି ଆକ୍ଚୁଆଲି ବହୁତ ମାନେ ଖୁସି ଲାଗୁଛେ, କାଣା କି ଦେଖନ୍, ଯେକୌଣସି ମାନେ କାମ ତିଆରି ଏକା ନିଜର ଲୋକମାନକେ ଭେଟି ହେସି ବହୁତ ଦିନରୁ, ସେନର୍ କାଜେ ଆକ୍ଚୁଆଲି ଆମକେ ୱେଟ୍ କରବାକେ ପଡ଼୍ସି। ଆଉ ସେ ଦିନଟା ଆଜି ଆକ୍ଚୁଆଲି ଆସିଯାଇଛି। ଆଉ ଏଇଟା ଆକ୍ଚୁଆଲି ଆମର କ୍ୟାମେରାମ୍ୟାନ୍କେ ଟିକେ ଫଟୋ ଗୋଟେ ନିଅ ବୋଲି କହିଲା କି ଏଇଟା ଆମେ ଫଟୋ ହଉଛୁ। ଆଉ ଏଠି ଝିଅ ଘର ଆଡ଼ୁ ବି ଅଛନ୍, ପୁଅ ଘର ଆଡ଼ୁ ବି ଅଛନ୍। ଆଉ ଯିଏ ଯିଏ ମାନେ ଦେଖିବେ, ରିଲେଟିଭ୍ ଭିତରେ କିଏ କିଏ ଅଛନ୍ ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ, ଆପଣମାନଙ୍କୁ ଆଉ ଭଲସେ କହିବି।
ବେଶୀ ଟିକେ ଷ୍ଟ୍ରେଟ୍ ରୁହ, ଟିକେ ଷ୍ଟ୍ରେଟ୍ ରୁହ। ଫେସ୍ ବେଶୀ ଆଗ, ବାସ୍ ଏବେ ଠିକ୍ ଅଛି।
ଦୁଇ ଜଣ ଯୋଡ଼ି ପୁରା ପରଫେକ୍ଟ ରାଧାକୃଷ୍ଣ ପୁରା ଦିଶୁଛି, ରିଏଲି ବହୁତ ସୁନ୍ଦର ଦିଶୁଛି। ଆଉ ସାଙ୍ଗମାନେ ଦେଖନ୍, ଏଇଟା ହେଉଛି ଆମର ଭଞ୍ଜା ଆଉ ଭଞ୍ଜା ବହ, ଆଉ ଏଇଟା ଝିଅର ଭଉଣୀ, ସାନ ଭଉଣୀ। ଆଉ ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍ ଦି ଭଉଣୀ। ଆଉ ସାଙ୍ଗମାନେ, ଖାନା ପିନା ଷ୍ଟାର୍ଟ ହେଇଗଲାନା। ଆଉ ଆଜି କାଣା କାଣା ଆଇଟମ୍ କରିଛନ୍ ଝିଅବାଲା ଘରେ, ଚାଲନ୍ ଆପଣମାନକେ ବି କହିବି। ସମସ୍ତେ ତ ୱେଟ୍ କରୁଥିବେ କାଣା କାଣା ଆଜି ଆଇଟମ୍ କରିଛନ୍ ସ୍ପେଶାଲି ବୋଲିକରି। ଆଉ ଏବେ ବର୍ତ୍ତମାନ ଦେଖନ୍, ଖିଚଡ଼ି ଭାତ ଦିଆଯାଇଛି ଆଉ ଦନାଦନି ପକା ହେଇଛି। ପୁରାପୁରି ଆଇଟମ୍ ଯଦି ଦେବେ ବୋଲେ ଆପଣମାନକେ କହିବି। ଆଉ ଇଆଡ଼େ ଦେଖନ୍, ଡାଲି ଅଛି, ଦହି ବାଇଗଣ ଅଛି, ମାଛ ଅଛି, ଆଉ ଯେନ୍ଟାକି ପନିର ଅଛି, ଚିପ୍ସ ଅଛି, ସାଲାଡ଼ ଅଛି, ପାପଡ଼ ଅଛି, ଆଉ ମଟନ୍ ବି କରାହେଇଛି। ଲେଡ଼ିଜ୍ ମାନକେ ଆକ୍ଚୁଆଲି ମଟନ୍ ଦିଆ ନାଇଁ ଯିବା। ଆଉ ମସରୁମ୍ ଅଛି, ମସରୁମ୍ ଚିଲି ଅଛି। ଏନ୍ତା ବହୁତ ସାରା ଆଇଟମ୍ କରିଛନ୍। ଆଉ ଆଜିକାଲି ତ ମ୍ୟାକ୍ସିମମ୍ 11ଟା 12ଟା ଏଇଟା କମ୍ପଲସରି ଏକା ହଉଛି। ଆଉ ଖାଇମା ଚାଲନ୍, ପେଟ ପୂଜା ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ସାଙ୍ଗମାନେ, ଆଜି ଖାନା ପିନା ବହୁତ ବଢ଼ିଆ ହିସାବେ ଆରେଞ୍ଜମେଣ୍ଟ ବି କରିଛନ୍ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି। ଆଉ ଏବେ ଦେଖୁନ୍, ଯେନ୍ଟାକି ଆମର ଭଞ୍ଜା ବହ ଏଇଟା ଷ୍ଟେଜ୍କେ ଯିବାକେ ଯେ ପ୍ରିପେୟାର ହେଇସାରିଲେନ। ଦି ଭଉଣୀ ପୁରା ଏକଦମ ଡବଲ ରୋଲ୍ ପୁରା ଦିଶୁଛନ୍। ଆଉ ତାଙ୍କର ଖୁଡ଼ି ସହିତ ବି ଟିକେ ଫଟୋ ହେଇଦେମୁ ଅଛି, ତାଙ୍କର ଖୁଡ଼ି ଏଇଟା। ଆଉ ଏବେ ଦେଖୁନ୍, ଷ୍ଟେଜ୍କେ ଏଇଟା ନଉଛନ୍ ତାଙ୍କର ମା। ଆଉ ଚାଲନ୍, ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ଆପଣମାନେ ବି ଦେଖିବେ, କେତେ ଏକ୍ସାଇଟେଡ଼ ଅଛନ୍ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ତ ସମସ୍ତେ ଦେଖିବା କାଜେ ଏକ୍ସାଇଟେଡ଼ ଏକା ଥିସନ୍ ଏକା। ଆଉ ଚାଲନ୍।
ଗଲା କାଣା ଭାବିଥିଲି, କାଣା କରିଦେ ହେଲା।
କେକ୍ ଇଆଡ଼େ ମୁହଁ କରିଦେ ଟିକେ। କେକ୍ ଇଆଡ଼େ କର ତ।
କେକ୍ ଇଆଡ଼େ।
ପଡୁଥିଲା। ପେପର କାଢ଼।
ବର୍ତ୍ତମାନ ଦେଖୁନ୍, ଷ୍ଟେଜ୍କେ ପୁଅ ଆଉ ଝିଅ ଆସିଲେ ନା, ଆଉ ରିଙ୍ଗ ସେରିମନି ବି ଷ୍ଟାର୍ଟ ହେଇଯିବା ନା। ଆଉ ରିଙ୍ଗ ଦେଖୁନ୍, ଯେନ୍ଟାକି ପୁଅ ରିଙ୍ଗ ଆଉ ଝିଅ ରିଙ୍ଗ ଏଠି ଅଛି। ଆଉ କାହା ରିଙ୍ଗ ସୁନ୍ଦର ଦିଶୁଛି, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ମୋତେ ତ ଦି ଲୋକଟା ବହୁତ ବଢ଼ିଆ ଲାଗୁଛି।
ଟିକେ ଟିକେ ରହିଦ ଟିକେ।
ଶୁଣ, ଗୋଟେ କାମ କର୍ମା, ଏମାନକେ ଟିକେ ତଲକେ ଉତରେଇ ଦଉଁ।
ଆଉ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ କଥା କହିବାକେ ଚାହୁଁଛି ଭିଡ଼ିଓ ମାଧ୍ୟମରେ, ଯେନ୍ଟାକି ପ୍ରାୟ ଲୋକ ଅଛନ୍ ଲଭ୍ ମ୍ୟାରେଜ୍ରେ ପୁଅ ଝିଅ ବହୁତ ମାନେ ଖୁସିରେ ଥିସନ୍, ଆରେଞ୍ଜ ମ୍ୟାରେଜ୍ରେ ବିଲକୁଲ ବି ଖୁସି ନାଇଁ। ହେଲେ ଆଜିକା ଜେନେରେସନ୍ରେ ଯେନ୍ ମୋବାଇଲ୍ ଫୋବାଇଲ୍ ମାନେ ହେଇଗଲା, ପୁଅକେ ଝିଅ ଜାଣୁଛି, ଝିଅକେ ପୁଅ ଜାଣୁଛି, ଫୋନ୍ ଫାନ୍ରେ କଥାବାର୍ତ୍ତା ହଉଛନ୍। ଆଗରେ ଯେନ୍ଟା ରିଲେସନସିପ୍, ଯେନ୍ଟାକି ଆମର ମା ବାବା ଟାଇମ୍ର କଥା କହୁଛି ମୁଇଁ, ସେ ଟାଇମ୍ରେ ମାନେ ଝିଅ ଜାଣା ବି ହେଇଥାଉ, ପୁଅ ଜାଣା ବି ହେଇଥାଉ, ଡାଇରେକ୍ଟ ପ୍ରସ୍ତାବ ପକେଇକରି ମ୍ୟାରେଜ୍ କରି ଦଉଥିଲେ। ବହୁତ ବଢ଼ିଆ ହିସାବେ ତ ଦିନ ଯାଉଥିଲା। ମାନେ ଆଜି ଜମାନା କାଣା ହେଲା କି ଫୋନ୍ ଫାନ୍ ଯେତେ ଭଲ୍ ବି ସେତେ ଖରାପ। ଆଉ ମୁଇଁ ଆକ୍ଚୁଆଲି ସମସ୍ତଙ୍କୁ ଖରାପ ବୋଲି କହି ନାଇଁ ପାରେ, ବଟ୍ ଯେନ୍ ଜିନିଷଟା ମୁଇଁ ଆକ୍ଚୁଆଲି କହିବାକେ ଯେ ଚାହୁଁଛେ, ଯଦି ବି ଆଗରୁ ବ୍ୟାଚଲର୍ ଟାଇମ୍ରେ ପୁଅ ହଉ କି ଝିଅ ହଉ, ଅଲଗା ଆଫେୟାର୍ରେ ଯଦି ଥିବା ବେଲେ ସେମାନକେ ଆକ୍ଚୁଆଲି ମା ବାବା ଯେତେବେଲେ ପ୍ରସ୍ତାବ ପକାବେ, ସେ ଟାଇମ୍ରେ ଆକ୍ଚୁଆଲି ନାଇକେଁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, ଘରେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେବା।
ଆଉ ପୁଅ ହଉ କି ଝିଅ ହଉ, ମା ବାପା ଏଗ୍ରିରେ ଯଦି ଏଗ୍ରି ହେବେ ବେଲେ ଆପଣମାନେ ଷ୍ଟେଜ୍ରେ ଏକା ତାଙ୍କର ସ୍ମାଇଲ୍ରୁ ଏକା ଜାଣିପାରିବେ ଦୁଇ କପଲ୍ କେତେ ବଢ଼ିଆ ହିସାବେ ସ୍ମାଇଲ୍ ଦଉଛନ୍ ଆଉ କେତେ ବଢ଼ିଆ ହିସାବେ ଷ୍ଟେଜ୍ ମାନେ ରେ ପ୍ରେଜେନ୍ସ କରୁଛନ୍ ବୋଲିକି ଜାଣିପାରିବେ। ଆଉ ଯେନ୍ଟାକି ବର୍ତ୍ତମାନ ମୁଇଁ କହିବାକେ ଚାହୁଁଛେ ଆମର ଭଞ୍ଜା ଆଉ ଭଞ୍ଜାର କଥା। ବର୍ତ୍ତମାନ ଦେଖନ୍, ଆମର ଭଞ୍ଜା ବି ମାନେ ପିଓର, ଆମର ଭଞ୍ଜା ବୋ ବି ପିଓର। କାଣା କି ତାଙ୍କର ମାନେ
ରିଲେସନସିପ୍ଟାକେ ଦେଖିଲେ ଯିଏ ବି ବିଶ୍ୱାସ ନାଇଁ କରିପାରନ୍, ଏମାନେ 2-3 ଇୟର୍ ଆଗରୁ ମାନେ ଜାଣିଛନ୍ ବୋଲିକରି ନେଇକି ଯିଏ ବି କହିବେ। ଆଉ ଆକ୍ଚୁଆଲି ନେଇକି ଏତେ ଦିନ ରିଲେସନସିପ୍ଟା ନାଇଁ, ସେ 1 ମନ୍ଥର ରିଲେସନସିପ୍, 1 ମନ୍ଥରେ ଏକା ସବୁ କିଛି ହେଇଛି, ଯେନ୍ଟାକି ଘର ଦେଖା ଆଉ ନିର୍ବନ୍ଧ, ଆଉ 2 ମନ୍ଥରେ ଯେନ୍ଟାକି ହେବା ମ୍ୟାରେଜ୍। ଆଉ କେତେ ବଢ଼ିଆ ହିସାବେ ଦେଖନ୍, ଦି ଜଣକେ ଦି ଜଣ ବହୁତ ବଢ଼ିଆ ହିସାବେ ପ୍ରପୋଜ୍ କରାକରି ହଉଛନ୍, ଗିଫ୍ଟ ଦିଆଦୁଇ ହଉଛନ୍, ରିଙ୍ଗ ପିନ୍ଧା ପିନ୍ଧି ହଉଛନ୍। ଆଉ ସେଟା ଆକ୍ଚୁଆଲି ବୋଲସନ୍ ମା ବାପାର ଗର୍ବ ଅନୁଭବ କଥା, ଆଜିକା ଜେନେରେସନ୍ର କଥା କହୁଛନ୍। ଆଉ ମା ବାପା ଯେନେ ବି ନେକେ ଆମକେ ନେକେ ଖୁସିରେ ନେକେ ଜଏଁ ଚୁଜ୍ କରି କରି ଦଉଛନ୍। ମା ବାପା ଯେହେତୁ ଆମକେ ଛୋଟରୁ ବଡ଼ ଏଡ଼େ କରି କରିଛନ୍ ବେଲେ ସେଟା ମୁଇଁ ତ ଭାବସି ନେକେ ମୁଇଁ ସେ ଜିନିଷଟାକେ ଏକ୍ସେପ୍ଟ ଖୁସି ଖୁସିରେ କରସି ରିଏଲି। ଆଉ ଯେନ୍ଟାକି ଦେଖ, ରିଙ୍ଗ ସେରିମନି ଅଲରେଡ଼ି ସରିଗଲା। ଯେତେ ଗେଷ୍ଟ ମାନେ ଆସିଥିଲେ ସମସ୍ତେ ଷ୍ଟେଜ୍କେ ଯାଇକରି ଫଟୋ ହଉଛନ୍, ଆଉ ମୁଇଁ ବି ଆକ୍ଚୁଆଲି ଫଟୋ ହଉଛେଁ। ଆଉ ମ୍ୟୁଟ୍ କରବାର୍ ରିଜନ୍ଟା ହଉଛେ କପିରାଇଟ୍ ପଡ଼ିଯାଉଛେ। ଯେନ୍ ଜାଗାକେ ଗଲେ ବି ନେଇକେ ମୋତେ ମ୍ୟୁଟ୍ କରବାକେ ପଡ଼ିକରି ଭେଟେ ଭେଟେ ହେବାକେ ପଡ଼ୁଛେ। ଆଉ ଏଇଟା ହେଲା ଆମର୍ ଭଞ୍ଜାର ଶାଶ ଶ୍ୱଶୁର, ଦେଖନ୍, ଆମର୍ ଭଞ୍ଜା ବହର ମା ବାପା। ଆଉ ଷ୍ଟେଜ୍କେ କିଏ କିଏ ଆସିଛନ୍, ଚାଲୁନ୍ ଆପଣମାନକେ ଇଣ୍ଟ୍ରୋଡକ୍ସନ୍ କରାବି। ଯଦି ଚିହ୍ନିଥିବେ ବେଲେ ଇଣ୍ଟ୍ରୋଡକ୍ସନ୍ କରାବି, ନି ହେଲେ ନାଇଁ। ଆଉ ଏଇଟା ଦେଖନ୍, ବୋଧେ ଆମର ଯେନ୍ଟାକି ଭଞ୍ଜା ବହର ମାଇଁ ଆର୍ ମାମୁଁ। ଆଉ ଏଇଟା କିଏ ତ ମୁଇଁ ନାଇଁ ଜାଣେ ଆକ୍ଚୁଆଲି, ସେଟା ଝିଅ ଘର ଆଡ଼ର ଲୋକ୍। ଆଉ ଯଦି ଆମର ଆଡ଼େ ବୋଲେ କହିବି, ଏଇଟା ଆମର ଯା ଆଉ ଆମର ଦେଢ଼ଶୁର ଆଉ ତାଙ୍କର ଝିଅଟା ଏଇଟା ଫଟୋ ହଉଛନ୍। ଆଉ ଏବେ ଯିଏ ନେକ୍ସଟରେ ଆସିବେ ତାଙ୍କେ କହିବି। ଏଇଟା ଆମର ଭଞ୍ଜା ବହର ବଡ଼ ଭଉଣୀ ଆଉ ତାଙ୍କର ଜିଜୁ। ଏଇଟା ଆମର ଦେଢ଼ଶାଶ ନାନୀ ଆଉ ନାନା କରି ଏଇଟା ଫଟୋ ହଉଛନ୍। ଆଉ ଏବେ ଯେନ୍ ନେକ୍ସଟରେ ଆସିବେ, ଚାଲନ୍ ଆପଣମାନକେ କହୁଛେଁ। ଏଇଟା ହଉଛେ ବୋଧେ ଆମର ଭଞ୍ଜା ବହର ମାଉସୀ ଆଉ ତାଙ୍କର ଭଉଣୀମାନେ ଏଇଟା। ଆଉ ନେକ୍ସଟ କିଏ ଆସିବେ, ଏଇଟା ବୋଧେ ତାଙ୍କର ମାଉସୀର ଝିଅ ମନେ ଲାଗୁଛେ। ଫେସ୍ କଟ୍ ତ ଏନ୍ତା ଲାଗୁଛେ, ହେଲେ ମୁଇଁ ବିଲକୁଲ ବି ନେଇ ଜାଣବା କେହି କେହି ଯେ। ଆଉ ଏବେ କିଏ କିଏ ଆସିବେ ଏଇଟା ଆପଣମାନକେ କହୁଛେଁ, ଯେନ୍ଟାକି ଆମ ଭଞ୍ଜାର ପିଉସୀ ନାନୀ ଆଉ ପିଉସା। ସେମାନେ ଦେଖୁନ୍ କେତେ ବଢ଼ିଆ ହିସାବେ ଫଟୋ ପୋଜ୍ ନଉଛନ୍। ୱାଓ, ମାନବାକେ ପଡ଼ବା। ଆଉ ଏଇଟା ଆମର ଯା ଆଉ ଦେଢ଼ଶୁର ଏଇଟା। ଆଉ ନେକ୍ସଟ କିଏ ଆସିବେ ଯେ ତାଙ୍କର ପିଉସୀ ନାନୀ ବୋଧେ ଏଇଟା। ଆଉ ଏଇଟା ତାଙ୍କର ବଡ଼ ନାନୀର, ଆମର ଭଞ୍ଜାବର ବଡ଼ ନାନୀର ଶାଶ ଶ୍ୱଶୁର। ନେକ୍ସଟ ଏବେ ମୁଇଁ ଆଉ ଆଜ୍ଞା ଆଉ ବାବୁ କରି। ଆଉ ନେକ୍ସଟ ଏବେ କିଏ କିଏ ଆସିଛନ୍ ଯେ, ଏବେ ଦେଖୁନ୍, ଏଇଟା ଆମର ପୁତୁରା ଝିଅ। ଆଉ ଏବେ ବର୍ତ୍ତମାନ ଦେଖନ୍, ଷ୍ଟେଜରେ ଯେତେ ଲୋକମାନେ ଫଟୋ ହଉଥିଲେ, ଆପଣମାନକେ ତ ଇଣ୍ଟ୍ରୋଡକ୍ସନ୍ କରାଲି। ଆଉ ଏବେ କିଏ କିଏ ହଉଛନ୍ ସେଟା ତ ଆକ୍ଚୁଆଲି ମକେ ଏବେ ଯିବା ଟାଇମ୍ ବି ହେଇଗଲାନେ।
କଳାହାଣ୍ଡି ଉତ୍ସବ କାଜେ ରାସ୍ତା ବନ୍ଦ କରିଦଉଛନ୍ ଆଉ ଆମକେ ଯେନ୍ଟାକି ଯିବା କାଜେ ବହୁତ ପ୍ରୋବ୍ଲେମ୍ସ ହେବା। ଟିକେ ଟାଇମ୍ ଥାଇ ଥାଇ କରି ଗଲେ ବହୁତ ବଢ଼ିଆ। ଆଉ ନାଇଁ ହେଲା ବେଲେ ଆମକେ ଆଉ ଥରେ କିନ୍ଦ୍ରିକୁ ଯିବାକେ ପଡ଼ବା। ସେନ କାଜେ ଜଲ୍ଦି ଟିକେ ବାହାରିଲେ ଭଲ୍। ଲାଷ୍ଟ ମୋମେଣ୍ଟ, ଲାଷ୍ଟ ଶୋ, ଏଇଟା ଗୋଟେ କ୍ଲିପ୍ ନେଇଯାଉଛି ଆମର ଭଞ୍ଜା ଆଉ ଭଞ୍ଜା ବହରଟା। ଆଉ ଯେନ୍ଟାକି ଏବେ ତ ଷ୍ଟେଜ୍ ପ୍ରୋଗ୍ରାମ୍ ଅଲରେଡ଼ି ସରିଗଲା, ଏବେ ଡାନ୍ସ ଫାନ୍ସ ଅଛି, ଏତ୍କି ଆମକେ ଦେଖବାର ପେସେନ୍ସ ନେନେ। ଆଉ ଝିଅ ଘରକେ ଚାଲ ଟିକେ ଆପଣମାନକେ ଟିକେ ବୁଲେଇ ଦେବି। ଏଇଟା ଦେଖୁନ୍, ଏନ୍ତା ଅଛି ତାଙ୍କର ଘରଟା, ଯେନ୍ଟାକି ଇନଡୋରଟା। ଆଉ ଏଇଟା ଆମ ଆଉ ଗୋଟେ ଭଞ୍ଜା ବହଟା, ଯେନ୍ ଫଟୋ ହଉଥିଲେ ଷ୍ଟେଜ୍ରେ ଯେ। ଆଉ ଏବେ ଦେଖୁନ୍, ଏଇଟା ଅଛନ୍ ଆମର ଭଞ୍ଜାର ଶାଲୀ। କେତେ କ୍ୟୁଟ୍ ଝିଅଟା, ବହୁତ ସୁନ୍ଦର ଦିଶୁଛନ୍, ପୁରା ସ୍ମାଇଲ୍, ସବୁବେଲକେ ସ୍ମାଇଲ୍ ଫେସ୍ଟା। ଆଉ ସାଙ୍ଗମାନେ, ଅଲରେଡ଼ି ରିଙ୍ଗ ସେରିମନି ତ ସରିଗଲା। ବହୁତ ବଢ଼ିଆ ହିସାବେ ଝିଅବାଲା ଘରେ ଆରେଞ୍ଜମେଣ୍ଟ କରିଥିଲେ। ବନ୍ଧୁକେ ବହୁତ ବଢ଼ିଆ ହିସାବେ ସମ୍ମାନ କଲେ, ରେସପେକ୍ଟ କଲେ, ଖାନା ପିନା ବହୁତ ବଢ଼ିଆ ହିଁ ଥିଲା। ଆଉ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ମୋର ଭିଡ଼ିଓକେ ଲାଇକ୍, ସେୟାର, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା କାଜେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ। ଆଉ ସାଙ୍ଗମାନେ, ଯେନ୍ଟାକି ଆଜି ଆମେ ଭାବିଲୁ ଆମ ନାନୀ ଝିଅ ଘରକେ ଯିମୁ ବୋଲିକରି, ଯେହେତୁ ଏଇ ଗାଁରୁ 10 କିଲୋମିଟର ଥିଲା ଡିଷ୍ଟାନ୍ସରେ, ହେଲେ କାଣା କରିବି, ଇଆଡ଼େ କଳାହାଣ୍ଡି ଉତ୍ସବ ହେଉଛି ବୋଲିକରି ଆମେ ଆକ୍ଚୁଆଲି ଯାଇ ନାଇଁ ପାରି। ଆଉ ଭିଡ଼ିଓ ଆକ୍ଚୁଆଲି ଡେରିରେ ଅପଲୋଡ଼ କରବାର ରିଜନ୍ଟା ହେଉଛି ଟିକେ ବ୍ୟସ୍ତତା ଜିନ୍ଦଗି ଯିବାର ହେଉଛି। ଆଉ ମେନ୍ ରିଜନ୍ଟା ହେଉଛି କଳାହାଣ୍ଡି ଉତ୍ସବ ବି ହେଉଥିଲା ସେଠିରେ। ଆକ୍ଚୁଆଲି ଯାଇ ଯାଇ କରି 12, 12:30, 1ଟାରେ ଆସିଥିଲି। ଟିକେ ଅନିଦ୍ରା ଲାଗୁଥିଲା, ଗେଷ୍ଟ ଫେଷ୍ଟ ମାନେ ବି ଆମ ଘରେ ହେଇଯାଉଥିଲା। ସେନ କାଜେ ଆକ୍ଚୁଆଲି ଭିଡ଼ିଓଟା ମୁଇଁ ଅପଲୋଡ଼ କରିନେଇ ପାରିଥି। ଆଉ ଏବେ ଦେଖନ୍, ଆଉ ଗୋଟେ ମୋର ଫ୍ରେଣ୍ଡ ଗୋଟିକେ ଆପଣମାନକେ ଇଣ୍ଟ୍ରୋଡକ୍ସନ୍ କରାବି, ଯେନ୍ଟାକି ଫେସବୁକ୍ ଫ୍ରେଣ୍ଡ। ଆଉ ଫ୍ରେଣ୍ଡ ମାନେ, ମୋର୍ ସାଙ୍ଗ ସହିତ ଆପଣମାନକେ ଇଣ୍ଟ୍ରୋଡକ୍ସନ୍ କରୁଛେଁ। ସେମାନେ ଆକ୍ଚୁଆଲି କଳାହାଣ୍ଡି ଉତ୍ସବ ଦେଖି ଆସିଛନ୍ ବହୁତ ଦୂରିଆରୁ, ଯେହେତୁ ସେମାନେ ମୁଖିଗୁଡ଼ାର। ଆଉ ଏଇଟା ସମସ୍ତେ ଫ୍ୟାମିଲି ସହିତ କଳାହାଣ୍ଡି ଉତ୍ସବ ଦେଖି ଆସିଛନ୍। ତାଙ୍କର ହଜବେଣ୍ଡ ଅଛନ୍, ମା ଏଇଟା ଆକ୍ଚୁଆଲି ତାଙ୍କର ଭାଉଜ ଅଛନ୍, ତାଙ୍କର ନାନୀର ଝିଅମାନେ ଅଛନ୍, ତାଙ୍କର ପୁଅ ଝିଅ ଅଛନ୍।
ଆଉ ଏଟା ଆଜ୍ଞା ଅଛନ୍ ସମସ୍ତେ। ମାନେ ମୁଇଁ ଭାବିଲି ଲାଷ୍ଟ ମୋମେଣ୍ଟରେ ନିକେ ଗୋଟେ ବଢ଼ିଆ ହିସାବେ ନିକେ ଫଟୋ ଭିଡ଼ିଓ ଗୋଟେ ହଉ ବୋଲିକରି ନିକେ ଏଟା ଫଟୋ ଭିଡ଼ିଓ ମୁଇଁ ମାନେ ହଉଛୁ। ଆଉ ବହୁତ ବହୁତ ବଢ଼ିଆ ଲାଗଲା ରିଏଲି। ଏନ୍ତା ମୋମେଣ୍ଟ ଆକ୍ଚୁଆଲି ନାଇଁ ମିଲେ, ସେନକା ଯେ ମୁଇଁ ଭିଡ଼ିଓରେ ଟିକେ କ୍ୟାପଚର୍ କରୁଛେଁ। ଆଉ ମୋର ସାଙ୍ଗ ତ ବେଶୀ କ୍ୟୁଟି ଏକା, କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍, କେହି ବି ନାଇଁ କହନ୍
ଆଉ ସାଙ୍ଗମାନେ, ଆମେ ଅଲରେଡ଼ି ପହଞ୍ଚିଗଲୁ, ବହୁତ ବଢ଼ିଆ ସେ ପହଞ୍ଚିଗଲୁ।
ଦୁଇଟା ଛୁଆର ମା ବୋଲିକରି।
ଆଉ ଯେନ୍ଟାକି ଆଜି ତ କଳାହାଣ୍ଡି ଉତ୍ସବର 3 ଡେଜ୍, ରାସ୍ତାରେ ବହୁତ ଭିଡ଼ ଥିଲେ, ତଥାପି ବି ଆମେ କଷ୍ଟେ ମଷ୍ଟେ ଘରକେ ପହଞ୍ଚିଗଲୁ। ଆଉ ରାସ୍ତାରେ ଆମର ମାନେ ମୋର FD Facebook friend ଜଣେ ମାନେ ଭେଟିଥିଲେ, ମୋତେ ବହୁତ ଖୁସି ଲାଗିଲା। ସେମାନେ ଆକ୍ଚୁଆଲି ଯେଉଁ କଳାହାଣ୍ଡି ଉତ୍ସବ ମାନେ ଦେଖିଛୁ ବୋଲି କହୁଥିଲେ, ହେଲେ ମୁଇଁ ତ ଆକ୍ଚୁଆଲି ଗାଁରୁ ଏବେ ଆସିଲିନି, ହେଲେ ଆକ୍ଚୁଆଲି ବହୁତ ମଜାମସ୍ତି ବି ତାଙ୍କ ସାଙ୍ଗେ କରିଥିତି ଆଉ ବହୁତ ମାନେ ବୁଲାବୁଲି ଥିତି। ଯେହେତୁ 2 ଇୟର୍ ପରେ ମାନେ ନେଇକି ସେମାନକେ ଭେଟଲି, ବହୁତ ବହୁତ ଖୁସି ଲାଗଲା। ଆଉ ସେମାନେ ବି ବହୁତ ଖୁସି ହେଲେ, ମୁଇଁ ବି ବହୁତ ଖୁସି ହେଲି। ଗାଁଟା ହେଲେ ତ ମାନେ ସକାଳ ପାଇଲେ ଦେଖା ଦୁଖି ହେତୁ, ଯେହେତୁ ସେମାନେ ମୁଖିଗୁଡ଼ାର, ଆଉ ସେମାନେ ଭେଟି କରି କଳାହାଣ୍ଡି ଉତ୍ସବ ଦେଖିଗଲେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓକେ ଏଠି ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚିଯିବା। Bye friend, bye bye, take care. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ welcome କରମି। ରହୁଛି, ବାଏ।